ଜଗନ୍ନାଥ ଡିଗ୍ରୀ କଲେଜରେ ଶିକ୍ଷାର ସାର୍ବଜନୀନକରଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ଏହା ମଣିଷର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ଓ ସାମାଜିକ ମୂଲ୍ୟବୋଧର ପ୍ରସାର କରିବାର ଏକ ନିରନ୍ତର ପ୍ରକ୍ରିୟା। ଏହି ମର୍ମରେ ଜଳେଶ୍ୱରସ୍ଥିତ ଜଗନ୍ନାଥ ଡିଗ୍ରୀ କଲେଜର ଶିକ୍ଷା ବିଭାଗ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ଶିକ୍ଷାର ସାର୍ବଜନୀନକରଣ ସମ୍ପର୍କରେ ଏକ ଭବ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପିକା ଲିପାମଣି ପଣ୍ଡା ଯୋଗଦେଇ ଶିକ୍ଷା ଅଧିକାର ଆଇନ ଏବଂ ସମଗ୍ର ଶିକ୍ଷା ଅଭିଯାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମାଧ୍ୟମିକ ସ୍ତରରେ ଛାତ୍ରୀମାନଙ୍କ 12.6% ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ସରକାରୀ ସୁବିଧାର ସଠିକ ଉପଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ ସାଇକେଲ ବଣ୍ଟନ, ମାଗଣା ପୋଷାକ ଏବଂ ହଷ୍ଟେଲର ସୁବିଧା ମାଧ୍ୟମରେ ଶିକ୍ଷାକୁ ବ୍ୟାପକ କରିବା। କେବଳ ସ୍କୁଲ ଆସିବା ନୁହେଁ, ବରଂ ଗୁଣାତ୍ମକ ଶିକ୍ଷା ଦେଇ ଉଜ୍ଜଳ ଭବିଷ୍ୟତ ଗଢ଼ିବା। ଭୋଗରାଇ ଆର୍ଆଇଏଚ୍ଏସ୍ କଲେଜର ଶିକ୍ଷା ବିଭାଗ ରିଡର ତ୍ରିବେଣୀ ଧାରା ଏବଂ ଦୀନକୃଷ୍ଣ କଲେଜର ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଗିରି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ଅଶୋକ କୁମାର ରଥ ମଞ୍ଚ ଆହ୍ୱାନ ସହ ବେଦପାଠ କରିଥିବା ବେଳେ ଛାତ୍ରୀ ତେଜଶ୍ରୀ ମହାନ୍ତି, ଭାଗ୍ୟଶ୍ରୀ ପ୍ରମାଣିକ, ବର୍ଷା ରଣା ଓ ଶୁଭଶ୍ରୀ ଦାସ ଅଧିକାରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଉତ୍କଳିକା ନାୟକ, ସୁମିତ୍ରା ଗିରି, ଦୀପିକା ସେନାପତି, ଋତୁପର୍ଣ୍ଣା ବାରିକ, ମଧୁମିତା ସାହୁ, ଅର୍ପିତା ପ୍ରଧାନ, ଅଙ୍କିତା ମହାନ୍ତି, ଶୁଭଶ୍ରୀ, ଶୁଭସ୍ମିତା ସାହୁ ଏବଂ ସ୍ୱର୍ଣ୍ଣପ୍ରଭା ରାଉତ ପ୍ରମୁଖ ଛାତ୍ରୀମାନେ ଶିକ୍ଷା ସମ୍ବନ୍ଧୀୟ ସନ୍ଦର୍ଭ ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ପୂର୍ଣ୍ଣିମା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ତ୍ରିବେଣୀ ଧଡ଼ା, ଆର୍ଆଇଏଚ୍ଏସ୍ ଭୋଗରାଇରେ ଶିକ୍ଷା ବିଭାଗର ଏଚଓଡି ଏବଂ ଲିଡର ଅଛି ମୁଁ ସେଠି। ଏଇଠି ଜଗନ୍ନାଥ ଡିଗ୍ରୀ କଲେଜକୁ ଏଜୁକେସନ ଡିପାର୍ଟମେଣ୍ଟରେ ଗୋଟିଏ ତାଙ୍କର ସେମିନାର ଥିଲା। ସେଥିରେ ମୋତେ ସେମାନେ ଏକ୍ସପର୍ଟ ହିସାବରେ ଏଠିକି ନିମନ୍ତ୍ରଣ କରିଥିଲେ। ଏଠି ଇଣ୍ଟର କଲେଜରେ ସମସ୍ତ ଷ୍ଟାଫ ମାନେ ଏଠି ଆସିଛୁ, ଏଠି ଆଲୋଚନା ଚାଲିଛି। ଏ ବିଷୟବସ୍ତୁରେ ସେମାନେ ରଖିଛନ୍ତି ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ। ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟଟା, କେବଳ ପିଲା, ଷ୍ଟୁଡେଣ୍ଟସ ବା ଟିଚର ମାନଙ୍କ ପାଇଁ ନୁହେଁ, ଏଟା ସମସ୍ତଙ୍କ ପାଇଁ, ଯୋଉ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ। ଯୋଉ ପ୍ୟାରେଣ୍ଟସ ମାନେ ଆମ ପିଲାମାନଙ୍କୁ ଆମେ ସ୍କୁଲ କଲେଜ ପଠଉନୁ, ତ ଏଇଠି ପ୍ୟାରେଣ୍ଟସ ମାନେ ସେମାନେ ଜାଣିବା ଦରକାର ଯେ ପ୍ରାଥମିକ ଷ୍ଟେଜଟା ପିଲାମାନଙ୍କ ପାଇଁ ବହୁତ ଉନ୍ନତମୂଳକ। ଏମାନେ ଯଦି ପ୍ରଥମ ଷ୍ଟେଜରେ ସେମାନଙ୍କର ଶିକ୍ଷାର ଯଦି କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ ହବ, ତାହେଲେ ଦେଶ ନିଶ୍ଚିତ ଭାବରେ ଆଗକୁ ବଢିବ। ତେଣୁ ତାଙ୍କର ଯେମିତି ଆମେ ଗୋଟେ ବିଲ୍ଡିଂ ଟିଏ ତିଆରି କରୁଛୁ, ପ୍ରଥମତଃ ଫାଉଣ୍ଡେସନଟା ଯେଭଳି ଭାବରେ ଆମେ ସୁଦୃଢ କରୁଛୁ, ସେଇଭଳି ଭାବରେ ସେ ବିଲ୍ଡିଂର ଉପର ଉପରକୁ ଯାଉଛୁ। ତେଣୁ ପିଲାମାନଙ୍କର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହବ, ତାହେଲେ ପିଲାମାନେ ଆଗକୁ ଆଗକୁ ହାୟର ଏଜୁକେସନ ହବ, ଯାହାକି ଦେଶର ଉନ୍ନତି ହବ। ଏଇ କଳ୍ପନା କରୁଛୁ। ଏଠି ଭଲ ଭାବରେ ପିଲାମାନେ, ଟିଚର ସମସ୍ତେ କୋଅପରେଟିଭ। ଏଠି ଭଲ ଭାବରେ ଆଲୋଚନା ହେଲା। ବିଷୟବସ୍ତୁ ଉପରେ ବହୁତ କଥା ଆମେ ଏଠି ଆଲୋଚନା କରିଛୁ। ନିଶ୍ଚିତ ଭାବରେ ପିଲାମାନଙ୍କର ବେନିଫିଟ ହବ, ଏହାର ମୋର କାମନା ରହୁଛି।
ଆଜ୍ଞା, ମୁଁ ହଉଛି ଉତ୍କଳିକା ନାୟକ, ଏଜୁକେସନ ଅନର୍ସର ଛାତ୍ରୀ। ଆଜି ଆମର କଲେଜରେ ସେମିନାର ହଉଛି। ମୁଁ ଜଗନ୍ନାଥ ଡିଗ୍ରୀ କଲେଜରୁ କହୁଛି। ଆମର ସେମିନାର ଆଜି ଟପିକ ହଉଛି UEE, Universalization of Elementary Education. Elementary education ମାନେ ହଉଛି ପ୍ରାଇମେରୀ ଏଜୁକେସନ, ଯୋଉ ଆମର କ୍ଲାସେସ୍ 1 ଟୁ କ୍ଲାସେସ୍ 8 ପର୍ଯ୍ୟନ୍ତ ଅଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ free and compulsory education provide କରାଯିବାର ଏଇ ଯୋଉ ସ୍କିମଟା, ଆମେ ତା ବିଷୟରେ ଆଜି ଆଲୋଚନା କରିଛୁ। ଏଇ ସବୁ ସ୍କିମ୍ ବିଷୟରେ ବହୁତ ସେ ଲୋକମାନଙ୍କୁ ଜଣା ନାହିଁ ଏ ବିଷୟରେ କି ଏଇଟା କଣ, ଏଇଟା କଣ ପାଇଁ ଦରକାର କି କଣ ପାଇଁ ଦରକାର ନୁହେଁ। ସବୁ କିଛି ଜଣା ପଡିବା ପାଇଁ ଏଇ ସ୍କିମ୍, ଏଇ ସେମିନାରଟି ଆମେ ଆଜି ଆୟୋଜନ କରିଛୁ। ବହୁତ ଛୁଆ ମାନେ ଆମେ ପେପର ପ୍ରେଜେଣ୍ଟେସନ କରିଛୁ, ଜାଣିଛୁ ଅଛି ଗଭର୍ଣ୍ଣମେଣ୍ଟ କଣ କଣ ସ୍କିମ୍ ଆୟୋଜନ କରିଛି, ଯୋଉଟା କି ଆମର ୟୁଇଇ କୁ ସଫଳତା ପ୍ରାପ୍ତ କରିଛି।
ମୋ ନାଁ ଡକ୍ଟର ଲିପାରାଣୀ ପଣ୍ଡା। ମୁଁ ଏଫଏମ୍ ୟୁନିଭର୍ସିଟିରୁ ଆସିଛି, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଏଜୁକେସନରେ ଅଛି। ଜଗନ୍ନାଥ ଡିଗ୍ରୀ କଲେଜରେ ଇଣ୍ଟର ସେମିନାର ହଉଥିଲା, ମୁଁ ଆସିଥିଲି, ଯୋଉଥିରେ କି ଥିମ୍ ଥିଲା "Achieving Education for All: Universalization of Elementary Education"। ଆମେ ଯେତେବେଳେ ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ କଥା କହୁଛେ, ସବୁବେଳେ ଫୋକସଟା ଆସୁଛି କାହା ଉପରେ ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କରିବ। 6ରୁ 14 ବର୍ଷ ପର୍ଯ୍ୟନ୍ତ ଏଜୁକେସନ ର ଦାୟିତ୍ୱ କିଏ ନେବ ନା ଗଭର୍ଣ୍ଣମେଣ୍ଟ। କିନ୍ତୁ ମୋ ମତରେ ଏଇଟା ଗୋଟେ ପଲିସି ନୁହେଁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଓବ୍ଲିଗେସନ ହବା ଦରକାର। ଏଟା ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ମାନଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର, both teacher, student, community member and Government, then ଆମର ଏଇଟା ସକ୍ସେସଫୁଲ ହେଇପାରିବ। ଏଠି ସେ ବିଷୟରେ ବହୁତ ଆଲୋଚନା କରାଗଲା, ଯୋଉଥିରେ କି ମୁଁ ଭାବୁଛି ପିଲାମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ ହବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।